ଆଜି ଆମେ ଏହି ଶପଥ ଗ୍ରହଣ କରୁଛୁ ଯେ
ଏହି ଶପଥ ଗ୍ରହଣ କରୁଛୁ ଯେ ଆମେ ଆମ ସମାଜ, ପରିବାର ତଥା ଆମ ବିଦ୍ୟାଳୟ ପ୍ରତି ଥିବା ସମସ୍ତ ଦାୟିତ୍ୱକୁ ନିଷ୍ଠାର ସହ ପାଳନ କରିବୁ।
ଆମେ ଆମ ସମାଜ, ପରିବାର ତଥା ଆମ ବିଦ୍ୟାଳୟ ପ୍ରତି ଥିବା ସମସ୍ତ ଦାୟିତ୍ୱକୁ ନିଷ୍ଠାର ସହ ପାଳନ କରିବୁ। ଏହାର ସମ୍ମାନ ଓ ଉନ୍ନତି ନିମନ୍ତେ ସଦା ସର୍ବଦା ଚେଷ୍ଟିତ ରହିବୁ।
ଏହାର ସମ୍ମାନ ଓ ଉନ୍ନତି ନିମନ୍ତେ ସଦା ସର୍ବଦା ଚେଷ୍ଟିତ ରହିବୁ।
ମୁଁ ମୋ ବିଦ୍ୟାଳୟରେ ଏକ ସୁନ୍ଦର, ଆନନ୍ଦମୟ, ଭୟମୁକ୍ତ, ନିରାପଦ, ଆକର୍ଷଣୀୟ ଓ ଅନ୍ତର୍ନିବେଶୀ ଶିକ୍ଷଣ ପରିବେଶ ସୃଷ୍ଟି କରିବା ପାଇଁ
ମୁଁ ମୋ ବିଦ୍ୟାଳୟରେ ଏକ ସୁନ୍ଦର, ଆନନ୍ଦମୟ, ଭୟମୁକ୍ତ, ନିରାପଦ, ଆକର୍ଷଣୀୟ ଓ ଅନ୍ତର୍ନିବେଶୀ ଶିକ୍ଷଣ ପରିବେଶ ସୃଷ୍ଟି କରିବା ପାଇଁ ସଦା ସର୍ବଦା ଚେଷ୍ଟା କରିବି।
ସଦା ସର୍ବଦା ଚେଷ୍ଟା କରିବି। ମୁଁ ମୋ ପିଲାମାନଙ୍କ ରୁଚି, ଆଗ୍ରହ ଓ ଶିକ୍ଷଣ ଦକ୍ଷତା ଅନୁଯାୟୀ
ମୁଁ ମୋ ପିଲାମାନଙ୍କ ରୁଚି, ଆଗ୍ରହ ଓ ଶିକ୍ଷଣ ଦକ୍ଷତା ଅନୁଯାୟୀ ଶିକ୍ଷାଦାନ ଯୋଗାଇ ଦେବି ତଥା ଶ୍ରେଣୀ ପରିଚାଳନା କରିବି।
ଶିକ୍ଷାଦାନ ଯୋଗାଇ ଦେବି ତଥା ଶ୍ରେଣୀ ପରିଚାଳନା କରିବି। ମୁଁ ଛାତ୍ରଛାତ୍ରୀଙ୍କ ଅଭିବୃଦ୍ଧି ନିମନ୍ତେ ସଦା ସର୍ବଦା ଗୁଣାତ୍ମକ ପ୍ରତିପୁଷ୍ଟି ପ୍ରଦାନ କରିବି।
ମୁଁ ଛାତ୍ରଛାତ୍ରୀଙ୍କ ଅଭିବୃଦ୍ଧି ନିମନ୍ତେ ସଦା ସର୍ବଦା ଗୁଣାତ୍ମକ ପ୍ରତିପୁଷ୍ଟି ପ୍ରଦାନ କରିବି।
ମୁଁ ଶିକ୍ଷାର୍ଥୀର ସାମଗ୍ରିକ ବିକାଶ ନିମନ୍ତେ
ମୁଁ ଶିକ୍ଷାର୍ଥୀର ସାମଗ୍ରିକ ବିକାଶ ନିମନ୍ତେ ସଦା ସର୍ବଦା ଚେଷ୍ଟା କରିବି।
ସଦା ସର୍ବଦା ଚେଷ୍ଟା କରିବି। ମୁଁ ସଦା ସର୍ବଦା ଶିକ୍ଷକତା ବୃତ୍ତିରେ ନିଜର ସମ୍ମାନ ଓ ମର୍ଯ୍ୟାଦାକୁ ଅକ୍ଷୁଣ୍ଣ ରଖିବି
ମୁଁ ସଦା ସର୍ବଦା ଶିକ୍ଷକତା ବୃତ୍ତିରେ ନିଜର ସମ୍ମାନ ଓ ମର୍ଯ୍ୟାଦାକୁ ଅକ୍ଷୁଣ୍ଣ ରଖିବି ଏବଂ
ଏବଂ ଏପରି କିଛି କାର୍ଯ୍ୟ କରିବି ନାହିଁ
ଏପରି କିଛି କାର୍ଯ୍ୟ କରିବି ନାହିଁ ଯାହା ମୋ ବୃତ୍ତିର ସୁନାମ ଉପରେ
ଯାହା ମୋ ବୃତ୍ତିର ସୁନାମ ଉପରେ ଏକ ପ୍ରତିକୂଳ ପ୍ରଭାବ ପକାଇବ।
ଏକ ପ୍ରତିକୂଳ ପ୍ରଭାବ ପକାଇବ।
ଛାତ୍ରଛାତ୍ରୀ, ଅଭିଭାବକ, ଗୋଷ୍ଠୀ ଓ ସମାଜ ପ୍ରତି ଥିବା ଶିକ୍ଷକଙ୍କ କର୍ତ୍ତବ୍ୟ ସମ୍ପାଦନ ସକାଶେ
ଛାତ୍ରଛାତ୍ରୀ, ଅଭିଭାବକ, ଗୋଷ୍ଠୀ ଓ ସମାଜ ପ୍ରତି ଥିବା ଶିକ୍ଷକଙ୍କ କର୍ତ୍ତବ୍ୟ ସମ୍ପାଦନ ସକାଶେ ଶିକ୍ଷକ ପାଇଁ ଥିବା
ଶିକ୍ଷକ ପାଇଁ ଥିବା ବୃତ୍ତିଗତ ଆଚରଣ ବିଧିକୁ
ବୃତ୍ତିଗତ ଆଚରଣ ବିଧିକୁ ଅକ୍ଷରେ ଅକ୍ଷରେ ସ୍ୱେଚ୍ଛାକୃତ ଭାବେ ପାଳନ କରିବି।
ଅକ୍ଷରେ ଅକ୍ଷରେ ସ୍ୱେଚ୍ଛାକୃତ ଭାବେ ପାଳନ କରିବି। ଜୟ ଶିକ୍ଷକ।
ଜୟ ଶିକ୍ଷକ।
ଜୟ ଶିକ୍ଷକ।
ଜୟ ଶିକ୍ଷକ।
ଜୟ ଶିକ୍ଷକ।
ଜୟ ଶିକ୍ଷକ।
ଶିକ୍ଷକ ଏକତା ଜିନ୍ଦାବାଦ।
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 ଶିକ୍ଷକ ଏକତା ଜିନ୍ଦାବାଦ।